ପରିବାର ଭିତରେ କିଏ ସେ ସାର୍ ଏଇଭଳି ଫାଟ ସୃଷ୍ଟି କରିବାକୁ ଚାହୁଁଥିଲେ?
ପରିବାର କେହି ଫାଟ ନାହିଁ। ସେ ଦି ଭାଇ ରାମ ଲକ୍ଷ୍ମଣ ଭଳିଆ, ମୁଁ ବି ଦଶରଥ ଭଳିଆ ରହିଛି। ମୁଁ ଯାହା କହିବି ସେଇଆ କରିବେ। ଦଶରଥର ତିନି ରାଣୀ, ମୋର ଗୋଟିଏ ରାଣୀ, କିଛି ଅସୁବିଧା ନାହିଁ। ସେ କହି କହି କଥାରେ ପଳେଇଲେ। ମୋ ସ୍ତ୍ରୀ କେବେ କହିବନି ଯେ ଆଉ ଦି ପୁଅ ପଳାଅ। ସେ ଜାଣିଛି ଏମାନେ ସଲିଟ ଖଟନ୍ତି, ସାହସର ସହିତ ଖଟନ୍ତି, ସାହସର ସହିତ ସେ 150 ଦେଶରେ।
ସାର୍, ସାନ ପୁଅ କହୁଛନ୍ତି ମୁଁ ତ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସର୍ଭିସ କରିଛି, ମତେ କେମିତି ଦଳରୁ କଣ ବହିଷ୍କାର କରାଗଲା? ଦଳୀୟ ମେମ୍ବର କେତେବେଳେ ହେଲି, ବହିଷ୍କାର କେତେବେଳେ କଲ?
ଆଉ ସେ କ'ଣ ଜାଣେ? ତା ବାପା ଜାଣେ ନା। ଆଉ ମେମ୍ବର କରି ତା ବାପା, ପିସିସି ମେମ୍ବର କରି ତା ବାପା, ଇଲେକ୍ସନ ହେଲେ ଲଢ଼ିବ, ତା ବାପା ତାକୁ ଟିକେଟ୍ ଦେବ, ଜିତେଇବ। ସେ ଅପେକ୍ଷା କରିବ ନା ଆଉ।
କୋଉଠୁ ଲଢିବେ?
ଏଇ ଜଟଣୀ, ସେଇ ଜଟଣୀରୁ ବିଧାୟକ ଯିବ ମନ୍ମଥ ରାଉତରାୟ।
କୋଉ ଦଳରୁ?
କଂଗ୍ରେସ ଦଳରୁ।
ସିଏ ତ କଂଗ୍ରେସର।
ସେ ମନା କରୁଛନ୍ତି ବାପା ପଚାରୁନାହାନ୍ତି କହିବି।
ସେ ମନା କରିବ କ'ଣ? ଅପେକ୍ଷା କର। କିଏ ତମ ମିଡ଼ିଆ ଖାଲି କଳ କଳ କରୁଛ। ଶୁଣ, ଆମର ବାହାଘର ହେଇନି, ଚଉଠି ରାତି ହେଇନି, ପୁଅ ନା ଗୋପାଳିଆ। ନିର୍ବାଚନ ଘୋଷଣା ହେଇନି, ଟିକେଟ ବଣ୍ଟା ହେଇନି, ଡିସାଇଡ୍ କିଛି ହେଇନି। ତମ ମନକୁ ମନ ସବୁ
ପ୍ରସ୍ତାବ ପଡ଼ିବା ପୂର୍ବରୁ ବା ଝଗଡ଼ା ହେଲା।
କିଛି ଝଗଡ଼ା କାହା ସହିତ କାହାର ନାହିଁ। ମୋ ସାନ ପୁଅ ଜଟଣୀରୁ ଠିଆ ହବ, ଜଟଣୀରୁ ଠିଆ ହବ, ଜଟଣୀରୁ ଠିଆ ହବ, କଂଗ୍ରେସରୁ ଠିଆ ହବ, ଜିତିବ, ଓଡ଼ିଶା ବିଧାନସଭାକୁ ଯିବ।
କଂଗ୍ରେସ।
60 ବର୍ଷ ହେଲା ଆମେ କାମ କରୁଛୁ।